କୁହ, ତମକୁ ତମ ଜୁତା ପାଇଁ କେମିତି ଲାଗିଲା?
ତ ଆମେ ଏପଟେ ବୁଲି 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 ଗଲୁ, ସେପଟେ ଗ୍ରାଉଣ୍ଡ ଦେଇକି ବୁଲି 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 ଆସିଲୁ। ଆଉ
ଜୟ ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜିର ଡେଟା ହେଉଛି କ'ଣ? ଆଜି କି ବାର? ଆଜି ବୁଧବାର। ତ ସକାଳୁ ସକାଳୁ ଉଠିକି ଆଜି ମୁଁ ଉଠି ଯାଇଛି, ସେ ପିଟି ଯାଇଛନ୍ତି। ସେ ଆସିବା ଆଗରୁ ମୁଁ ଉଠି ଯାଇଛି। ଅବଭିୟସଲି ସେ ଆସିକି ଖୁସି ହେବେ, କାହିଁକିନା ସେ ସବୁବେଳେ ଚାହାନ୍ତି ମୁଁ ଟିକେ ଜଲ୍ଦି ଉଠେ। ଆଣ୍ଡ ମୁଁ ବି ଟ୍ରାଏ କରୁଛି ଏବେ ଜଲ୍ଦି ଜଲ୍ଦି ଉଠିବାକୁ, କାହିଁକିନା ମୋତେ ତାଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇବାର ରହୁଛି। ତ ଥଣ୍ଡାଟା ମୋତେ ବହୁତ ଜୋରସେ ହେଇଥିଲା। ଚାଲନ୍ତୁ, ଲେଟ୍ କରିବାନି, ଆଜିର ଡେଟା ଷ୍ଟାର୍ଟ କରିବା। ମୁଁ ଟିକେ ଚା ବନେଇକି ପିଇ ସାରେ, ତା ଭିତରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବନି ଆଉ ଆପଣମାନେ ଭିଡ଼ିଓ ବି ଦେଖିପାରିବେନି। ତ ଜଲ୍ଦି ମୁଁ ଚା ବନେଇକି ଆସିଲା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ। ସବସ୍କ୍ରାଇବ୍ କଲେଣି କି କରିନାହାନ୍ତି? ଯଦି ବି କରିନାହାନ୍ତି, ଚାଲନ୍ତୁ କଥା ହେବା ଟିକେ ଟିକେ। ତା ଭିତରେ ଆପଣ ସବସ୍କ୍ରାଇବ୍ ବି କରିନେବେ, ଆପଣ ଭିଡ଼ିଓ ବି ଦେଖିବେ, ମୁଁ ଚା ବି ପିଇ ନେବି। ଓକେ, ମାନେ ଏତେ ଜୋରସେ ଥଣ୍ଡା ହେଇଯାଇଛି, କହିବାଠୁ ନ କହିବା ଭଲ। ମାନେ ଏ ଡଷ୍ଟିଂ ବଗେରା ଯାହା ହେଇଥିଲା, ଆସିଲା ବେଳକୁ ତ ମୋତେ ଟିକେ ଟିକେ ଥଣ୍ଡା ଥିଲା, ତ ଆହୁରି ଅଧିକ ହେଇଯାଇଛି। ଚାଲନ୍ତୁ, ଥଣ୍ଡା ତ ମୋତେ ସବୁବେଳେ ହେବାଟା ଥୟ। ତ ଇଏ ଆସିବା ଆଗରୁ ଟିକେ, କାହିଁକିନା କାଲି ମୋତେ ଏତେ ଥକା ଥିଲା ତ ଉଠି ନଥିଲି। ମୁଁ ଟିକେ ଉଠିଲି, ଟିକେ ଚା ପିଇଦେବା, ଦେନ୍ ତାଙ୍କ ପାଇଁ କ'ଣ ଗୋଟେ ବ୍ରେକଫାଷ୍ଟ ବନେଇବା, କାହିଁକିନା ସେ ପୁଣି 8ଟାରେ କରିକି ଯିବେ ବ୍ରେକଫାଷ୍ଟ। ଆକ୍ଚୁଆଲି ମୁଁ ସକାଳେ ଟିକେ ଚା ପିଇଥିଲି, ଆଉ ତ କିଛି ଖାଇବାକୁ ମୋତେ ଇଚ୍ଛା ହେଉନି, କାହିଁକିନା ଏତେ ଜୋରସେ ଥଣ୍ଡା, ଆଉ ଟିକେ ମେଡ଼ିସିନ ନେବି। ତ ଭାବିଲି ତାଙ୍କୁ ତ କରିକି ଦେଲି ବ୍ରେଡ଼୍ ଅମଲେଟ୍, ଆଉ ମୁଁ ଯାହା ତ କରିଥିଲି ଆପଣମାନେ ଦେଖିଲେ, ପୋଡ଼ା ସିଝା। କିଛି ନାହିଁ, practice makes a man perfect। ତ ମୁଁ କରିପାରିବି ଭଲସେ ଟ୍ରାଏ, ସବୁ ଜିନିଷ ଭଲ ପାଇବାର ସହ କଲେ ହେବ। ତ ମୁଁ ଟିକେ ବ୍ରେଡ଼୍ ଆଉ କ୍ଷୀର ଖାଇଦିଏ, କାହିଁକିନା ଥଣ୍ଡା ତ ଏମିତି ଆଉ କିଛି ଖାଇପାରିବିନି। ଖାଇସାରିଲା ପରେ ଆକ୍ଚୁଆଲି ମୁଁ ଟିକେ ଶୋଇଯାଇଥିଲି। ଗଲା ପରେ ଶୋଇଲି ଇନ୍ ସେନ୍ସ ଭିଡ଼ିଓ ବଗେରା ସବୁ ଅପଲୋଡ଼ କଲି, ଦେନ୍ ସେ ଗଛଟା ଡଷ୍ଟବିନ୍ ପାଇଁ ଆସିଲେ, ତାକୁ ସବୁ ଦେଇ ସାରିଲା ପରେ ଭାବିଲି ଏବେ ଟିକେ ବ୍ରସ୍ କରିକି ବ୍ରେକଫାଷ୍ଟ କରିନିଏ, ଦେନ୍ ଲଞ୍ଚ ବନେଇବା। ଦେଖିବା ଆଜି କ'ଣ କେମିତି ଦିନଟା କଟୁଛି, କ'ଣ କଟିବ। ଥଣ୍ଡା ତ ଯେମିତି ଅବସ୍ଥା ହେଇଛି ମୋର, ଟିକେ ଜଲ୍ଦି ମୁଁ ଭଲ ହେଇଯାଏ, ଦେନ୍ ଯେଉଁ କଥା। ତ ଲେଟ୍ କରିବାନି, ମୁଁ ଟିକେ ଖାଇଦେବି। ତ ଆକ୍ଚୁଆଲି ଥଣ୍ଡା ମୋତେ ଯେଉଁ ରେଟ୍ରେ ହେଇଛି, ମାନେ ମୁଁ ଜାଣିନି ମୋତେ ଏବେ ଛାଡ଼ିବ କି ଛାଡ଼ିବନି। ବାକି କ'ଣ କରିବା, କାଲି ରାତିରେ ତ ବନେଇଲିନି, ସବୁ ଜିନିଷ ବାହାରୁ ଆଣିକି ଖାଇ ହେବନି। ତ ଲଞ୍ଚ କାଲି ବନେଇଥିଲି, ତ ଟିକେ ରେଷ୍ଟ ନେଲା ପରେ ଆଜି ଟିକେ ମୋତେ ଜିରା ଗୁଣ୍ଡ କରିବାର ଥିଲା। ତ ଭାବିଲି ବହୁତ ଦିନ ହେବ କରିପାରୁନି କରିପାରୁନି, ତ ଜିରା ଟିକେ ଫ୍ରାଏ କରିକି ତାକୁ ଗୁଣ୍ଡ କରାଇବି। ସେପଟେ ବସିଛି ମୋର କ'ଣ ସେଟା, ପତ୍ତା ବନ୍ଧାକୋବି ଆଉ ଆଳୁ, ତାକୁ ଟିକେ କରିବି, ଡାଲି ଟିକେ କରିବି, ବାଇଗଣ ଟିକେ ଭାଜିବି। ତ ଏକୁ ମୁଁ ଟିକେ ଜଲ୍ଦି ଜଲ୍ଦି ସାରିଦିଏ। ବାଇଗଣ ଯଦି ବି ନ ଭାଜିବି, ତାକୁ ଟିକେ ଦହି ବାଇଗଣ କରିଦେବି, ବାସ୍। ତ ଆକ୍ଚୁଆଲି କାଲି ଯେଉଁ ମାର୍କେଟ ଯାଇଥିଲି, ଆମେ ଦେଖାଉଥିଲି, ମୁଁ କହୁନଥିଲି ଆମେ ଜୁଡ଼ିଓ ଯାଇଥିଲୁ, ତ ଚପଲ ଗୋଟେ ଏଇଟା ନେଇକି ଆସିଲି, ମୋର ରୁମ୍ ସ୍ଲିପର୍। ମେ ବି ଏଇଟା ୟୁନିସେକ୍ସ, ମୁଁ ଜାଣିନି ଏଇଟା କ'ଣ, ବାକି ମୋତେ ବହୁତ ହି ଭଲ ଲାଗିଲା। ଆଉ ୟାର ପ୍ରାଇସ୍ ଥିଲା 200, ଯେଉଁଟାକି ଜୁଡ଼ିଓ ସମସ୍ତେ ଜାଣିଛନ୍ତି ଆଫୋର୍ଡେବଲ୍। ତ ସେଇଟା ନେଇକି ଆସିଲି। ୱା, ଏଇଟା ଛିଡ଼ୁନି। ଏଇଟା ମୋର ଆଉ ତାଙ୍କର ବି ଗୋଟେ ଚପଲ ଆଣିଲୁ। ଏଇଟା ରୁମ୍ ସ୍ଲିପର୍ ଦୁଇଟା, ଦୁଇ ଜଣଙ୍କର ନେଇକି ଆସିଲୁ। ଆଉ ଗୋଟେ ୱାସରୁମ୍ ପାଇଁ, ସେଇଟା ତ ସେଇଠି ରଖିଦିଆ ହେଇଛି। ଆଉ ମେଟ୍ ତ ଆଣିଥିଲି ଆଗରୁ ଦୁଇଟା, କାଲି ପୁଣି ଦୁଇଟା ନେଇକି ଆସିଲି। ଏଇ ମେଟ୍ଟା ମୋତେ ବହୁତ ହି ଭଲ ଲାଗୁଥିଲା, ତ ଏଇଟା ବି ନେଇକି ଆସିଲି, 3D ପ୍ରିଣ୍ଟଟା। ଆଉ ଏଇଟା ୱାସରୁମ୍ ପାଖରେ ପକେଇବା ପାଇଁ। ଆଉ ଏଇଟା ବି 3D ପ୍ରିଣ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ଆଉ ତାର ପ୍ରାଇସ୍ 200, ଏଇଟା 120। ତ ମୋତେ ଲାଗିଲା କି ଏଇ ଦୁଇଟା ମୁଁ କୋଲକାତାରେ କହନ୍ତିନି ଚିପ୍ରେ, ତ ୟେସ୍, ମୁଁ ଏଇ ଦୁଇଟା ହିଁ ଚିପ୍ରେ ପାଇଛି।
ଆଣିଥିଲୁ କାଲି 160 160 ଦେଇକି।
ଅବସ୍ଥା ଚୁଟିର ଦେଖିକି ଜାଣିପାରୁଥିବେ ଯାହା ହେଇଛି। ଥଣ୍ଡାଟା ବି ଯେଉଁ ରେଟ୍ରେ ଆବାଜରୁ ଜାଣିପାରୁଥିବେ। କିନ୍ତୁ ଛାଡ଼ନ୍ତୁ, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି। ଏଇଟା କ'ଣ ଅର୍ଡ଼ର କରିଥିଲି ଟିକେ ଖୋଲିକି ଦେଖିବା ନିହାତି ଭାବେ। ତ ମ୍ୟାଟ୍ରିକ୍ସର ମୁଁ ଗୋଟେ ସାମ୍ପୁ ଅର୍ଡ଼ର କରିଥିଲି, ଯେଉଁଟାକି ପ୍ରଫେସନାଲ୍ ସାମ୍ପୁ। ଆକ୍ଚୁଆଲି ମୁଁ ନର୍ମାଲ୍ ଟ୍ରେସେମି ୟୁଜ୍ କରେ, ଭାବିଲି ମ୍ୟାଟ୍ରିକ୍ସଟା ଟିକେ ମେ ବି ବେଟର୍ ହେବ। ତ ଏଇଟା କେତେ ML ଅଛି? 1.74 ml। ଆଉ ୟାର ମୋତେ, ସରି, ଏଇଟା 350 ml ଅଛି। ତ।
ତ ଯାହାର କଷ୍ଟ ଆରାଉଣ୍ଡ ମୋତେ ପଡ଼ିଲା 500 ସମଥିଙ୍ଗ। ଭାବୁଛି ଏଇଟା ଚୁଟି ପାଇଁ ବହୁତ ଭଲ ହେଇଥିବ, କାହିଁକିନା ନର୍ମାଲି ବି ଆମେ ଯେତେବେଳେ ସ୍ପା ବଗେରା କରିବାକୁ ଯାଆନ୍ତି, ସେମାନେ ମ୍ୟାଟ୍ରିକ୍ସ ନହେଲେ ଲୋରିଆଲ୍ ୟୁଜ୍ କରନ୍ତି। ଦେଖିବା, ମୁଁ ଏଇଟା ଟିକେ ୟୁଜ୍ କରେ। ଘରେ ତ ମୋର ରଖିକି ଆସିଛି ଟ୍ରେସିମିଟା, ତ ଘରକୁ ଗଲେ ସେଇଟା ୟୁଜ୍ କରିବା। ଏବେ ଏ ମ୍ୟାଟ୍ରିକ୍ସ କରିବି। ଯଦି ମ୍ୟାଟ୍ରିକ୍ସ ମୋତେ ଠିକ୍ଠାକ୍ ହେଲ୍ପଫୁଲ୍, ୟୁଜଫୁଲ୍ ହେଲା, ତ ଦେନ୍ ସେଇଟାକୁ ରିପ୍ଲେସ୍ କରିଦେବା। ଚାଲନ୍ତୁ, ଲେଟ୍ କରିବାନି। ଚୁଟି ପୁରା ମୋର ତେଲ ଥୋପା ଭଳି ହେଇଛି। ମୁଁ ଗାଧେଇକି ଆସିଲେ ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ବି ମୋର ବନେଇ ସରିଯାଇଛି। ସିଏ ଆସନ୍ତୁ, ଲଞ୍ଚ ବି ସାଙ୍ଗରେ କରିନେବା। ତ ମୁଁ ଗାଧେଇକି ଆସିଯାଏ। ବାଇ।
ଦେନି। ଆସ।
ଚାଲ। ତ ୟା ଭିତରେ ସିଏ ବି ଆସିଗଲେ, ମୋର ଗାଧୁଆ ଏକା ବି ସରିଗଲା। ସିଏ ଆସିକି ଟିକେ ଫ୍ରେଶ୍ ହେଲେ। ଲଞ୍ଚ ମୁଁ ଯେମିତି କହିଲି ବନେଇ ଦେଇଛି, ଭାତ, ଡାଲି, ବାଇଗଣ ଭଜା ଆଉ ବନ୍ଧାକୋବି ଆଳୁ ଘାଣ୍ଟ। ଟିକେ ଲଞ୍ଚ କରିନେବା, ତାପରେ ଦେଖିବା। ଆଜି ଭାବୁଛୁ ଟିକେ କ୍ୟାଣ୍ଟିନ୍ ଯିବୁ କି କ'ଣ, ଦେଖିବା। ତ ଆକ୍ଚୁଆଲି ସେତେବେଳେ ଖାଇକି ତ ଲଞ୍ଚ ବନେଇଥିଲି, ଖିଆଖୁଇ ସରିଲା ପରେ ଟିକେ ଶୋଇଲୁ। ଆକ୍ଚୁଆଲି ଆପଣମାନେ ବହୁତ ଜଣଙ୍କର ରିକ୍ୱେଷ୍ଟ ଅଛି କି ଦିଦି, ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ମୁଁ ଆପଣମାନଙ୍କୁ ଯେମିତି କହିଛି କି ଏଇଟା ମୋର ପରମାନେଣ୍ଟ କ୍ୱାର୍ଟର ନୁହେଁ, it's just only for 10 to 15 days। ଯେତେବେଳେ ମୁଁ ମୋ କ୍ୱାର୍ଟରକୁ ସିଫ୍ଟ ହେଇଯିବି, କାହିଁକିନା ସେଠି ମୋର ଟିକେ କାମ ଚାଲିଛି, ସିଫ୍ଟ ହେଇଗଲା ପରେ ମୁଁ ଆପଣଙ୍କୁ ସିଓର ମୋର ହୋମ୍ ଟୁର୍ ଭିଡ଼ିଓ ଆଣିବି। ତ ଥଣ୍ଡାଟା ମୋତେ ଯେଉଁ ରେଟ୍ରେ ହେଇଥିଲା, ଏବେ ଟିକେ କମିଛି। ଗଡ଼୍ ସେକ୍ ମୁଁ ଟିକେ ଜଲ୍ଦି ଭଲ ହେଇଯାଏ, କାହିଁକିନା ଖରା ଦିନରେ ଯେଉଁ ଥଣ୍ଡା ଜ୍ୱରଟା ହୁଏ, ଏକ୍ସଟ୍ରିମଲି ପେନଫୁଲ୍। ମୁଁ ଜାଣିନି, ସମସ୍ତେ କହନ୍ତି ଆଉ ମୋତେ ବି ଲାଗେ। ତ ଲିଭ୍, ସେ କଥା ଛାଡ଼ନ୍ତୁ। ଲଞ୍ଚ ବଗେରା ସରିଲା, ଇଏ ଗଲେ ଗେମ୍ ପିରିୟଡ଼। ତ ମୁଁ ଉଠିଲି। ଉଠିଲା ପରେ ଭାବିଲି ଟିକେ ଯାହା ବି କାମ ମୋର ଟିକେ ଛୋଟ ମୋଟ ଥିଲା, ମତଲବ କିଚେନ୍ ବଗେରା ସାଫ କରିବାର ଥିଲା, ତାକୁ ସବୁ ସଫା କଲି। ଦେନ୍ ଏଇଠି ଟିକେ ଆସିକି, this is my lawn, not balcony। ଉପରେ ଥିଲେ ବାଲକନି ଥାନ୍ତା। ତ ଆଫ୍ଟର ଅଲ୍ ମୋତେ ତଳଟା ହିଁ ଭଲ ଲାଗୁଛି। ଗଡ଼୍ ନୋଜ୍ ମୋତେ କେଉଁ ଫ୍ଲୋରରେ କ'ଣ ରୁମ୍ ମିଳିବ। ତ ଏଠି ଟିକେ ବସିଛି। ଆଜି ବହୁତ ଦିନ ପରେ ଟିକେ ପବନ ଦେଉଛି, ତ ମୁଁ ଭାବିଲି ଟିକେ ଥଣ୍ଡା ହାୱା ଖାଇବି, ମୋ ପାଇଁ ବି ଭଲ। ଆପଣମାନେ ବି ଯଦି ଥଣ୍ଡା ହାୱା ଖାଇବାକୁ ପାଉଛନ୍ତି, ପ୍ଲିଜ୍ ଟିକେ ଶୁଦ୍ଧ ମାନେ ପରିବେଶରେ ବୁଲାବୁଲି କରନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ, ତ ଟିକେ ଫ୍ରେଶ୍ ରହିବାକୁ ଟ୍ରାଏ କରନ୍ତୁ। ତ ଟିକେ ବସିଛି, ଆସନ୍ତୁ, ଦେଖିବା କେତେବେଳେ ଆସିବେ। ଏ 6ଟା ସମଥିଙ୍ଗରେ ଆସିଯିବେ। ଆସିଲେ କ'ଣ ଟିକେ ସନ୍ଧ୍ୟାରେ ଟିଫିନ୍ କରିବା, ତାପରେ ଦେଖିବା କ'ଣ। ଆଜି ଭାବୁଛି କୁଆଡ଼େ ଯିବିନି ମାର୍କେଟ ବଗେରା, କାହିଁକିନା ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି, ଦେହ ବି ଭଲ ଲାଗୁନି ଡେଲି ଡେଲି। ତ ଦେଖିବା, ଇଏ ଆସନ୍ତୁ, ଦେନ୍ ମୁଁ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ସେୟାର କରୁଛି। ପ୍ଲିଜ୍ ଷ୍ଟେ ଟ୍ୟୁନ୍ ଆଉ ଆମକୁ ଏମିତି ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ହେଉଛି ଯିବ ନା ଏମିତି। ଆଉ ବଢ଼ିଆ କାଟିଛି ନା ଗଲୁ। ଖାଇଦିଅ, ଖାଇଦିଅ।
ଖାଉନୁ।
ହୁଁ, ଖାଇବି।
ଲୁଣ ପକେଇଦେଲୁନି।
ପକେଇଯିବା। ୱାଟରମେଲନ୍ ଖାଇକି ଦେଖୁନ। ଆଳୁର ପବନ ଦଉଛି ନା କେତେ ଦିନ ପରେ।
ବାଇରେ ବସିଥିଲୁ ବୋଧେ।
ଜଷ୍ଟ ଆମେ ଆସିବା ଟିକେ ଆଗରୁ ବସିଥିଲି, ମଶା ଖାଇଲେ ପଳେଇଗଲି।
ପୂର୍ଣ୍ଣ ସାର୍ କହୁଥିଲେ। ମ୍ୟାଡ଼ାମ୍ ବାଇରେ ବସିଛନ୍ତି।
ସେ କୁଆଡ଼େ ଯାଇଥିଲେ?
ଆସିଥିଲୁ କୁଆଡ଼େ?
ତ ମୁଁ ଆଉ ମୋ ସ୍ୱାମୀ ଟିକେ ବାହାରିଲୁ କୁଆଡ଼େ ଚଲା ଡେଟ୍ରେ, ପାଦ ଚଲା ଡେଟ୍ ନା। ଆକ୍ଚୁଆଲି ମୁଁ କହିଲି ଅଟା ଟିକେ ଚକୁଡ଼ି ଦେଇକି ମୁଁ କହିଲି ଚାଲ ଟିକେ ଯିବା, କ୍ଷୀର ଆଣିବାର ଥିଲା, ଚାଲି ଚାଲିକି ଯିବା, ମୋର ବି ଟିକେ ଇଭିନିଂ ୱାକ୍ ହେଇଯିବ ଆଉ ନେଇକି ପଳେଇ ଆସିବା। ସେ ଆସିକି ସନ୍ଧ୍ୟାରେ ମୋତେ କହୁଥିଲେ ଚାଲ ଯିବା ବୋଲି। ମୁଁ କହିଲି ନା, ଆଉ ଯାଇ ହେବନି। ତ ଏବେ ମୋତେ ଇଚ୍ଛା ହେଲା, ତ ଭାବିଲି ଏବେ ଟିକେ ଯିବା, ଯାଇକି ନେଇ ନୁଆଇକି ବୁଲି ବୁଲାଇକି ଆସିବା। ତ ଏଇଠୁ ପୁରା ଆମ ସବେରା ନା କ'ଣ ସେଇଟା, ସୂର୍ଯ୍ୟୋଦୟ। ଆଜି ମୁଭି ଯାଇଥିଲି ହେଇଥାନ୍ତା। କ୍ରିଉ ପଡ଼ି କ୍ରିଉ ଆସିବ ନା କ୍ରିଉ।
କ୍ରିଉ, ହଁ। ଚାଲି ଚାଲି ଯିବ କେମିତି?
ମୁଁ ତମରି ସାଙ୍ଗରେ ଯିବି, ତମରି ସାଙ୍ଗରେ ମୁଁ ବଞ୍ଚିବି, ତମରି ପାଇଁ ମରିବି, ତମରି ପାଇଁ।
ମୁଁ ଡ୍ୟୁଟି କରିଥିଲି, କ'ଣ ଚାଲିଯିବୁ, ଦେଖି ଆସିବୁ।
ଆଉ ଟିକେ ସାଙ୍ଗ ମିଳିଲେ ଯାଆନ୍ତି, ଏକୁଟିଆ କ'ଣ ଯିବୁ ଯେ। ତ ଆଜି ଯେଉଁ ପାର୍ସଲ ଦେଇତେ ଆସିଥିଲା, ସେପଟଟା ବୋଧେ ଷ୍ଟାଣ୍ଡାର୍ଡ ଲାଇନ୍, ସେ କ୍ୱାର୍ଟର ଗୁଡ଼ା। ସେ କହିଲା କି ମ୍ୟାଡ଼ାମ୍, ଷ୍ଟାଣ୍ଡାର୍ଡ ଲାଇନ୍ ଅଛି। ମୁଁ ଦେଖିଥିଲି ଷ୍ଟାଣ୍ଡାର୍ଡ ଲାଇନ୍ କ୍ୱାର୍ଟର ସେପଟେ।
ଷ୍ଟାଣ୍ଡାର୍ଡ ଲାଇନ୍ଟା ସେପଟେ।
ହଁ, ସେ ଆଜି ମନେ କରିବା ଏଇଟା ଟିକେ ଫଟୋ ଉଠେଇକି ନେଇକି ଯିବି ଲୋକେସନ୍ ପାଇଁ।
ସେ ସେପଟେ ଥିଲା। ତାପରେ ଯେମିତି ମୁଁ ବାହାରକୁ ପଳେଇ ଆସିଲି, ସେ ଜାଣିପାରିଲା, ମୁଁ ନେଇକି ଆସିଲି। ଆଉ
ଦେଖାଯାଉଛି ନା ଦେଖାଯାଉନି?
ତ ଆମେ ଏପଟେ ବୁଲି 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 ଗଲୁ, ସେପଟେ ଗ୍ରାଉଣ୍ଡ ଦେଇକି ବୁଲି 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 ଆସିଲୁ। ଆଉ ୟାଙ୍କର ଗୋଟେ ଜୁତା ଆସିଛି, 3 ଦିନ ହେଲାଣି। ସୁଟା ଅର୍ଡ଼ର କରିଥିଲି, ସେ ଆଣିନାହାନ୍ତି, ତାକୁ ସେ ଛାଡ଼ିକି ଆସୁଛନ୍ତି। ତ ଯାଇକି ଟିକେ ନେଇ ଆସିବା, ଦେଖିବା।
କୁମାର
କ'ଣ ମିଷ୍ଟର?
ମୁଁ କ'ଣ ଲେଖୁଥିଲୁ ଆଡ୍ରେସ୍?
ନେମ୍ ସ୍ୱୟଂ ପ୍ରକାଶ ସ୍ୱାଇଁ dot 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 Kolkata. କାଇଁ, ଏଠି ତ ଲେଖା ହେଇନି ମୁଁ ତମକୁ ପଇସାଟା ଦେଇଥିଲି ବୋଲି ତମ ଜୁତା ହୁଏ। ହଁ, ଆଉ ପଇସା ତମେ ଦେଇଛ କି?
ଆଉ
ତମେ ଖାଲି OTP ଦେଇଛ। ମୁଁ ପଇସା ଦେଇଥିଲି, ମୁଁ ତମେ OTP ଦେଇଛ। ବର୍ତ୍ତମାନ ଖୋଲିବା। ମାମି କହୁଛନ୍ତି ତାର ଏତେ ଜୁତା ଥିଲା, ପୁଣି ଜୁତା ମଗଉଛି ନା।
ନୀଳ କଲର ଦରକାର ଥିଲା, ନୀଳ।
ନୀଳ ନଥିଲା।
ନୀଳ ଅଛି ଯେ ଭଲଟେ ଅଛି, ସେଟା ଖରାପ ହେଇଯିବ।
ମୁଁ ନା, ସେଇଗୁଡ଼ା ଖାଲି ଯେତେବେଳେ ଯୁଆଡ଼େ ଯିବେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିକି ଯିବେ।
ଏଇଟା ବି ବଡ଼ଟେ ଦେଖାଯାଉଛି ନା, 9 ନମ୍ବରଟା ବି।
ଏତେ ଲମ୍ବା କ'ଣ ଦେଖାଯାଉଛି?
ସେ ଜୁତା 10 ଭାବ, 10 ନମ୍ବର ମଗେଇଥିଲେ କେତେ ବଡ଼ଟେ ଦେଖା ହେଇଥାନ୍ତା।
ପିନ୍ଧୁଛ ନା? ବେଡ୍ ଉପରେ ଗଲୁ। ପିନ୍ଧି ନଥିବେ ତ?
ନା, ପିନ୍ଧିନି କେତେବେଳେ ମୁଁ।
ହଉ, ତମର ନୂଆ ଜୁତା ଆଇଲା, ମୋର ଗୋଟେ ମୋର ନୂଆ ସାମ୍ପୁ ଆଇଲା, ତମ ନୂଆ ଜୋତା ଆଇଲା।
ତମର ଯୋଉ ସାମ୍ପୁ ଆସୁଛି।
କ'ଣ ମୋର ଯୋଉ ସାମ୍ପୁ ଆସୁଛି? କ'ଣ ଯୋଉ କହିଦେଲ ତମ?
କେତେ ବଡ଼ ହଉଛି?
ପିନ୍ଧୁନ।
ସକ୍ସ।
ସକ୍ସ ଦେମି? ବିନା ସକ୍ସରେ ପିନ୍ଧି ହବନି, ଟିକେ ପିନ୍ଧିକି ଦେଖ।
ଜଣା ପଡ଼ିବ, ସକ୍ସ ଭଲ।
ହଉ, ତ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ଟିକେ ଚାଲିଦେନି, ମୁଁ ଝାଳରେ ପୁରା ଓ ହୋ ହୋ, ଯାହା ଖାଇଥିଲି, ହଁ, ଯାହା ଖାଇଥିଲି ସବୁ ଝଡ଼ିଗଲା ମୋର। କିନ୍ତୁ ତଥାପି ମୁଁ ଆପଣମାନଙ୍କ ପାଇଁ କେଉଁଠି ମୁଁ ଦେଖିନଥିଲି, ନିଅ।
ଏଇଠି ଅଛି, ଏଇପଟେ ଦଉନୁ।
ଖରା, ଗରମ, ଗ୍ରୀଷ୍ମର କ'ଣ ନିଦାଘ ପ୍ରଖର କିଛି ବି ସବୁ ଭୁଲିକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ନହେଲେ ମୁଁ ଯେଉଁ ଏତେ ଖରା, ଗରମ, ଝାଳ, ଯେଉଁ ଚୁଟି ଫୁଟି ଆଜି ସାମ୍ପୁ କରିଥିନି, ଏଇ ଝାଳରେ ସବୁ ଗଲାଣି ମୋର। ପୁଣି ଏখাନେ ରୁଟି ବନେଇବି। ଘରେ ଥିନେ ବଢ଼ିଆ। ଏଇଠି ଆସିକି ନାମ ନେଉଛି। ବୁଝିଲେ କି ବୁଝିଲେନି ଆପଣମାନେ? ଏଇ, ତମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ? ସତରେ ସତରେ କରିଛ?
ହଁ, ହଉଛି।
ଦେଖା। ୱା, କୁହ thank you ଗେଲୁ।
Thank you.
ନା, ଶୁଭିଲାନି। ତମେ ଯାହା ବି କହୁଛ କାହାକୁ କିଛି ଶୁଭୁନି। ବଡ଼ ପାଟିରେ ଏବେ କଥା ହୁଅ।
Thank you, thank you.
ନହେଲେ ମାଇକ୍ ଆଣିକି ଲଗାଅ। ଏବେ ଗୋଟେ ମାଇକ୍ ଲଗେଇଦେବି ତମର ଗେଲୁ।
ଦେ, ଫ୍ୟାନ୍ ଦେ।
କୁହ, ତମକୁ ତମ ଜୁତା ପାଇଁ କେମିତି ଲାଗିଲା?
ସୁନ୍ଦର, ସୁନ୍ଦର।
ବଡ଼ ପାଟିରେ କୁହ, ଶୁଭିଲାନି।
ସୁନ୍ଦର।
ବଡ଼ ପାଟିରେ କୁହ।
ଅତି ସୁନ୍ଦର।
ଅତି ସୁନ୍ଦର।